ସମ୍ବଲପୁରର ବହୁ ଚର୍ଚ୍ଚିତ ଝାଡୁଦାର ଚାକିରି ସ୍କାମରେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ସମ୍ବଲପୁର ପୋଲିସ ମଧ୍ୟ ଏହି ଘଟଣାର ସବୁ ଦିଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉଛି। ତେବେ ପୂର୍ବରୁ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ରାହୁଲ ରାୟ ଏବଂ ପଦ୍ମାବତୀ ତାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏବେ ପୁଣି ଆଉ 18 ଜଣଙ୍କୁ ଅଟକ ରଖି ସେମାନଙ୍କ ନିକଟରୁ 13 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ତେବେ ବୁର୍ଲା ପୋଲିସ ଅଟକ ରଖିଥିବା ଏହି 18 ଜଣ ଏଜେଣ୍ଟ ବା ମଧ୍ୟସ୍ଥ ଲୋକ ଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି।
ବୁର୍ଲା ପୁଲିସ ଷ୍ଟେସନରେ जो ଜବ୍ ଫ୍ରଡ୍ ରିଲେଟେଡ୍ କେସ୍ ହେଇଥିଲା ଗୋଟେ 464 କେସ୍ ନମ୍ବରରେ, ସେ କେସ୍ରେ କିଛି ଏକ୍ସଟ୍ରା ଫଲୋଅପ୍ ହେଇଛି। ଆଜି ବି ଆମେ ଆଗରୁ ତ ଆପଣ ଦେଖନ୍ତୁ 62 ଲାଖ ଟଙ୍କା ଆମେ ସିଜ୍ କରିଥିଲୁ ସେ ଜବ୍ ଫ୍ରଡ୍ରେ, ଯେଉଁ ଅନ୍ୟ ଲୋକରୁ ସେମାନେ ମିଛ କହିକି ତାଙ୍କୁ ଏଙ୍ଗେଜମେଣ୍ଟ କରିକି। ଆପଣମାନେ ଦେଖନ୍ତୁ, କମ୍ ସେ କମ୍ 2000 ଲୋକଙ୍କୁ ମାନଙ୍କୁ ସେ ଏଙ୍ଗେଜ୍ କରିଥିଲେ ଅଲଗା ହିସାବରୁ। ଆଜି ପୁନଃ ସେ କେସ୍ରେ ଆମେ ଟିକେ ପ୍ରୋଗ୍ରେସ୍ ହେଇଛି। 13 ଲାଖ ଟଙ୍କା ଆମେ କେସ୍ ସିଜ୍ କରିଛୁ और ଆମେ ବହୁତ ଗୁଡ଼ା ଏଜେଣ୍ଟ ଯେଉଁମାନେ ଭର୍ତ୍ତି କରୁଥିଲେ ଲୋକଙ୍କୁ ଆଶ୍ୱାସନ ଦେଇକି, ସେମିତି ଆମେ जो ମେନ୍ ଏକ୍ୟୁଜ୍ ଥିଲା, जो ପ୍ଲାନିଂ କରୁଥିଲେ, ତାଙ୍କର ଆମେ ରିମାଣ୍ଡରେ ଆଣିଲେ, ଇଣ୍ଟରୋଗେସନ୍ କଲେ। ଇଣ୍ଟରୋଗେସନ୍ କଲେ ବହୁତ ଲୋକଙ୍କ ନାମ ବାହାରିଲା। ନାମକୁ ଆମେ ଭେରିଫାଇ କରିଛୁ। 2 ଦିନ ତାକୁ ରିମାଣ୍ଡ ରଖିଥିଲେ। ରଖିଦେଲା ପରେ ତାଙ୍କର ବହୁତ ଗୁଡ଼ା ତାଙ୍କୁ ନାମ ଆମେ ଆଇଡେଣ୍ଟିଫାଇ କରିଛୁ। ତାପରେ କ୍ରସ୍ ଭେରିଫିକେସନ୍ କରିଛୁ। ତାପରେ ଆଜି ଆମେ 18ଟା ଲୋକଙ୍କୁ ଓର ଏଜେଣ୍ଟ ରୂପରେ ଯେଉଁ କାମ କରୁଥିଲେ ତାକୁ ଉଠାଇକି ପଚରା ପଚୁରି କରିଛନ୍ତି। ତା ଭିତରୁ ଲେଡ଼ିଜ୍ ଓ ଜେଣ୍ଟସ୍ ଦୁଇଟା ଟାଇପ୍ର ଏଜେଣ୍ଟ ରହୁଛନ୍ତି और ତାଙ୍କ ପାଖରୁ ହିଁ, ଜଣେ ଲୋକ ପାଖରୁ ଆମେ 13 ଲାଖ ଟଙ୍କା କେସ୍ ପାଇଛି। ସେ ବହୁତ ଲୋକଙ୍କୁ ଏଙ୍ଗେଜ୍ କରିଥିଲେ। ଆଗରୁ ଯେଉଁ ଷ୍ଟୋରି ସେ ନିଜରେ ବନାଉଥିଲା କି ଅନ୍ୟ ଲୋକ ଅଛନ୍ତି ଯାହାକୁ ମାଷ୍ଟର ମାଇଣ୍ଡ ଅଛନ୍ତି, ସେ ଭୁଲ ଅଛି। ସେ ନିଜେ ହିଁ ମାଷ୍ଟର ମାଇଣ୍ଡ ଆଜି ସେ ଆକ୍ସେପ୍ଟ କରିଦେଇଛନ୍ତି। ଆମେ ଗୋଟେ ନମ୍ବର ଦେଇଥିଲା, ଯାହା ନମ୍ବରକୁ ସେ କହୁଥିଲେ କି ଭୁବନେଶ୍ୱର ହିସାବରେ ରହୁଛନ୍ତି। ସେ ନିଜର ବାପାର ନମ୍ବର ଦେଇଥିଲା। ସେ ତାପରେ ତାକୁ ଫୋନକୁ ସେ ଅଫ୍ କରିଦେଇଥିଲା। ତ ଯେ ରାହୁଲ, ଯାହାର ନାମ ସମ୍ରାଟରେ ଅଛି, ସେ ହିଁ ମାଷ୍ଟର ମାଇଣ୍ଡ। ତାପରେ जो ପଦ୍ମା ତାଣ୍ଡି ମ୍ୟାଡ଼ାମ, ସେଟା ତାଙ୍କ ସାଙ୍ଗରେ ଗୋଟେ और ମ୍ୟାଡ଼ାମ ଅଛନ୍ତି, ଭାଗ୍ୟଶ୍ରୀ ମହାନନ୍ଦା ମ୍ୟାଡ଼ାମ, ଚରପଲ୍ଲୀ ଗାଁରେ। ତାଙ୍କ ପାଖରୁ ହିଁ ଆଜି ଆମେ ସେ 13 ଲାଖ ଟଙ୍କା ମିଳିଛି और ସେ ପାଖାପାଖି ମୋର୍ ଦେନ୍ 400 500 ଲୋକଙ୍କୁ ସେମାନେ ଏଙ୍ଗେଜ୍ କରିଛନ୍ତି। ଏ जो ଫ୍ରଡ୍ ଅଛି, ତାର ଗୋଟେ और ନେଗେଟିଭ୍ ଆସ୍ପେକ୍ଟ ଥିଲା କି ଯଦି ସେମାନେ ଲୋକକୁ ଜାଣିବା କଥା, ଏ ତାଙ୍କର ବି ଭୁଲ ଏମିତି ରହିଛନ୍ତି କି ତାଙ୍କର ପଇସା ନେଇକି ସେ ଖାଲି ଫଟୋ ଖେଚାଇକି ଅପଲୋଡ଼ କରିଥିଲେ, ୱାର୍କ ହେଉନଥିଲା। ଏଇଟା ସମସ୍ତଙ୍କୁ ଭାବିବା କଥା କି ୱିଦାଉଟ୍ ୱାର୍କ କି ଆପଣଙ୍କୁ ପଇସା ଦେବେ ଖାଲି ଏଙ୍ଗେଜମେଣ୍ଟ କରିକିରି? ତ ସେ ଲୋକର ବିଶ୍ୱାସ ହେଲେ, ତାପରେ ସେ ଏଜେଣ୍ଟ ମାନେ ଏଇଟା କାମ କଲେ और ଫଟୋ ଅପଲୋଡ଼ କରିଥିଲେ। ଯଦି ଆପଣମାନେ SMC ଯଦି ଆପଣଙ୍କର ଏଙ୍ଗେଜ୍ କରିଥାନ୍ତେ, ତ SMCର ୱେବସାଇଟ୍ ଜାଣିକି SMC ଅଫିସରେ ଯାଇକି ପଚାରିଥାନ୍ତେ। ଲୋକ ବି ଆୱେର୍ ହେଇନାହାନ୍ତି और ସେ ଏଜେଣ୍ଟ ମାନେ ଲୋକକୁ କେମିତି ବ୍ରେନ୍ ୱାଶ୍ କରିଛନ୍ତି। ଏଇଟା ଟିକେ ନାହିଁ ସେଭଳିଆ କଥା। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଲୋକକୁ ଆୱେର୍ ରହିବା କଥା। ଯଦି କେଉଁଠି ବି ଆପଣ ମାଧ୍ୟମରେ କହିବାକୁ ଚାହିଁବେ, ଯଦି କେଉଁଠି ବି ସେ ଜବ୍ ରିଲେଟେଡ୍ ହେଉଛନ୍ତି, ଭେରିଫାଇ କରନ୍ତୁ କନସର୍ନ ଅଫିସରୁ।